ନମସ୍କାର, ଜୟ ଜଗନ୍ନାଥ। ଆଜି ଏଠି ଆମେ ଆଲୋଚନା କରିବା କେଉଁ ବିଷୟରେ? ବିଷୟ ତ ବହୁତ ଅଛି। ଆଜି ଆମେ ସେଇ କପି ପେଷ୍ଟ ସରକାର ବିଷୟରେ ଆଜି ଆଲୋଚନା କରିବା। ତ ଯେତେବେଳେ ମୋଦି ସରକାର କିଛି ଦିନ ବା ମାସେ ତଳେ, ପାଖାପାଖି ମାସେ ତଳେ ଘୋଷଣା କରିଥିଲେ ସାରା ରାସନ କାର୍ଡ଼ରେ 5 କିଲୋ ଲେଖା ମାଗଣା, ଇଏ 5 ବର୍ଷ ପାଇଁ ଘୋଷଣା କରିଛନ୍ତି ଭାରତ ସରକାର, ମୋଦି ସରକାର। କିନ୍ତୁ ଏହାର ଲଗଭଗ ମାସେ ବିତି ଯାଇଥିଲେ ମଧ୍ୟ ଏଇ 2-3 ଦିନ ହେବ ଓଡ଼ିଶାର ସରକାର, ତାମିଲ ସରକାର ବା କପି ସରକାର, ଆମେ ଖବରକାଗଜ ଦେଖିବାକୁ ପାଇଲୁ ଆଉ କିଛି ନ୍ୟୁଜ୍ ଚ୍ୟାନେଲ ବି ଏହାକୁ କପି ପେଷ୍ଟ ହିସାବରେ ଘୋଷଣା କରିଦେଇଛନ୍ତି ଯେ ଆମେ ଓଡ଼ିଶା ସରକାର ଦ୍ୱାରା 5 ବର୍ଷ ଯାଏ ମାଗଣାରେ ଫ୍ରି ଚାଉଳ। ଆମେ ତାହାକୁ ମାନି ନେବା କେମିତି? କିନ୍ତୁ ଜନସାଧାରଣଙ୍କ ପାଖରେ କେତେ ପହଞ୍ଚୁଛି ଚାଉଳ? ଯଦି କେନ୍ଦ୍ର ସରକାର ଚାଉଳ ଦେଉଛନ୍ତି, ଯଦି ରାଜ୍ୟ ସରକାର ଚାଉଳ ଦେବେ, ଆପଣ ମୁଣ୍ଡା ହିସାବ କରନ୍ତୁ, ମୂର୍ଖ ହିସାବ କରନ୍ତୁ। ଯଦି ମୂର୍ଖ ହିସାବରେ ବି ହିସାବ କରିବେ, ତାହେଲେ ମୁଣ୍ଡ ପିଛା 5 5 10 କିଲୋ ପାଇବା ଦରକାର। କିନ୍ତୁ ଆମ ଜନତାଙ୍କ ପାଖରେ କେତେ କିଲୋ ପହଞ୍ଚୁଛି, ତାର ଜବାବ କିଏ ଦେବ ଆଜ୍ଞା? ଜନସାଧାରଣଙ୍କୁ ଭକୁଆ ଭୁଆଁ ବୁଲେଇବା ଆଉ କେତେ ଦିନ? ଇଏ ଓଡ଼ିଆ ଲୋକଙ୍କୁ ମୂର୍ଖ ମୂର୍ଖ ବନେଇକିନି ରଖିବା ଇଏ 23 ବର୍ଷ ସରକାରର ଗୋଟେ ଅଭ୍ୟାସ ହେଇଗଲାଣି। ଆଉ ଇଏ ଓଡ଼ିଆ ଲୋକ ବି ତାଙ୍କ ଶାସନରେ ଆଉ ତାଙ୍କ ସିଏ ଯେଉଁ ବାଗିଆ ମୂର୍ଖାମି ବନଉଛନ୍ତି, ତାଙ୍କ କଥାରେ ବି ଇଏ ମୂର୍ଖ ବନିଯାଉଛନ୍ତି, ଯାହାଫଳରେ ଆଜି ସିଏ ଭୁଆଁ ବୁଲଉଛି। ଓଡ଼ିଆ ଶାସନ ତ ଚାଲିଗଲା, ଏବେ ତାମିଲ ଶାସନ ଆସିଛି। ତ ଇଏ ତାମିଲ ଶାସନରେ ବି ଆପଣମାନେ ମୂର୍ଖ ବନି ଯାଉଛନ୍ତି। ଧନ୍ୟ ଆପଣଙ୍କୁ। ଓଡ଼ିଆ ପୁଅ ବି ଆଜି ହାର ମାନୁଛି ତାମିଲ ସରକାର ପାଖରେ। ଆପଣ ଏଠି ଚାଉଳ କଥାଟାକୁ ହିସାବକୁ ନିଅନ୍ତୁ। ଯଦି ଏ ଚାଉଳ କେନ୍ଦ୍ର ସରକାର ଦେଉଛନ୍ତି ଫ୍ରିରେ 5 ବର୍ଷ, ରାଜ୍ୟ ସରକାର ଯଦି ଦେବେ ଫ୍ରିରେ 5 ବର୍ଷ, ତାହେଲେ ଆମ ଜନତାଙ୍କ ପାଖରେ କେତେ ପହଞ୍ଚିବ? ଏଇଟା ଆପଣ ହିସାବ ମାଗିବା ଦରକାର ଓଡ଼ିଶା ସରକାରଙ୍କୁ। ଯଦି ଓଡ଼ିଶା ସରକାର ଦେବେ 5, କେନ୍ଦ୍ର ସରକାର ଦେବେ 5, ଏଠି ଜନସାଧାରଣ ମୁଣ୍ଡ ପିଛା 10 କିଲୋ ପାଇବା ଜରୁରୀ ବା ହକଦାର। ତ ଏଥିପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ଇଏ ଯେଉଁ କପି ପେଷ୍ଟ ସରକାରକୁ ଜବାବ ଦିଅନ୍ତୁ ଆଉ ଏହାକୁ ପଞ୍ଚାୟତ ଅଫିସରେ ଦାବି କରିକିନି ଆପଣ 10 କିଲୋ ପ୍ରତି ମୁଣ୍ଡ ପିଛା ଚାଉଳ ଆଣନ୍ତୁ। ଏହା ଆପଣଙ୍କ ଦାୟିତ୍ୱ। ଆଉ ଯଦି ଆପଣ ପ୍ରକୃତରେ ଓଡ଼ିଆ, ଓଡ଼ିଶାର ପିଲା, ଓଡ଼ିଆର ଓଡ଼ିଶା ସ୍ୱାଭିମାନୀର ପିଲା ହେଇଥିବେ, ତାହେଲେ ବୁଝିବେ ଇଏ ମିଛ ପହଳିକା ଇଏ ଓଡ଼ିଶା ସରକାରର। ବେଶୀ ଦିନ ନୁହଁ, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। 23 ବର୍ଷ ହେଲା ଆପଣଙ୍କୁ ମୂର୍ଖ ବନେଇ ରଖିଥିବା ଇଏ ସରକାର, ତ ସେଥିପ୍ରତି ଆପଣ ଧ୍ୟାନ ଦିଅନ୍ତୁ ଆଉ ଆପଣଙ୍କ ଅଧିକାରକୁ ଆପଣ ଆଣନ୍ତୁ। ଆଉ ଏଇ ମାସ ଆଗାମୀ ଦିନ ଯେଉଁ ଚାଉଳ ମିଳିବ ପ୍ରତି ପଞ୍ଚାୟତରେ, ଆପଣ ମୁଣ୍ଡ ପିଛା 10 କିଲୋ ଦାବି କରନ୍ତୁ ବା ଆଣନ୍ତୁ। ଏହା ଆମର ଆହ୍ୱାନ ଆପଣଙ୍କୁ ରହିଲା। ଧନ୍ୟବାଦ। ଜୟ ଜଗନ୍ନାଥ।